ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁଦଶା ବ୍ରତ କେବେ ପାଳନ କରାଯିବ, କରାଯିବ କି ନାହିଁ ଏବଂ ଫଗୁ ଦଶମୀ କେଉଁ ଦିନ ପାଳନ କରାଯିବ, ଏକାଦଶୀ କେଉଁ ଦିନ ପାଳନ କରାଯିବ, ଏସବୁ କିଛି ଆପଣଙ୍କର ପ୍ରଶ୍ନ ରହିଥିଲା ଆଗରୁ, ବର୍ତ୍ତମାନ ମଧ୍ୟ ରହିଛି। ସୁଦଶା ବ୍ରତ ବିଷୟରେ ତିନି ଗୋଟି ପଞ୍ଜିକାରେ ଯାହା ଲେଖା ଅଛି ମୁଁ ଆପଣଙ୍କୁ କହିବି, କାହିଁକିନା ଅନ୍ୟାନ୍ୟ ପଞ୍ଜିକା ମୁଁ ଦେଖିନାହିଁ। ପ୍ରଥମେ ସୁଦଶା ବ୍ରତ ବିଷୟରେ ମା ବିରଜାଙ୍କ ପଞ୍ଜିକାରେ ଲେଖା ଅଛି କି ସୁଦଶା ବ୍ରତ ସେଦିନ ପାଳନ କରାଯିବ ମାର୍ଚ୍ଚ 2 ତାରିଖ। ସେଦିନ ଫଗୁ ଦଶମୀ, ସେଦିନ ଶୁକ୍ଳପକ୍ଷ ଦଶମୀ ତିଥି ରହୁଛି ଏବଂ ଗୁରୁବାର ମଧ୍ୟ। ସେଥିପାଇଁ ମା ବିରଜାଙ୍କ ପଞ୍ଜିକାରେ ଉଲ୍ଲେଖ ଅଛି କି ସେଦିନ ସୁଦଶା ବ୍ରତ ପାଳନ କରାଯିବ ଏବଂ ସମୟ ମଧ୍ୟ ଦଶମୀ ତିଥିର ଯେଉଁ ସମୟ ରହିଛି 9ଟା 34 ପର୍ଯ୍ୟନ୍ତ ରହିଛି ମା ବିରଜାଙ୍କ ପଞ୍ଜିକା ଅନୁସାରେ। ତେଣୁ ଆପଣମାନଙ୍କର ଘର ଯଦି ଯାଜପୁର ସାଇଡ଼୍ରେ କିମ୍ବା ଆପଣ ଚାହୁଁଛନ୍ତି ଆପଣ ଅଲଗା ଜାଗାରେ ଆପଣଙ୍କ ଘର ହେଲେ ବି ଆପଣ ମା ବିରଜାଙ୍କ ପଞ୍ଜିକାକୁ ମାନିପାରିବେ, ସେମିତି କିଛି ବାରଣ ନାହିଁ। ଆପଣ ଯଦି ଚାହୁଁଛନ୍ତି ମାଆଙ୍କ ପଞ୍ଜିକା ଅନୁସାରେ ଆପଣ ପୂଜା କରିପାରିବେ। ସେଦିନ ମାର୍ଚ୍ଚ 2 ତାରିଖ ଦିନ ଆପଣ ସୁଦଶା ବ୍ରତ ପୂଜା କରିପାରିବେ ଏବଂ 9ଟା 34 ମଧ୍ୟରେ ଆପଣଙ୍କୁ ସମୟ ମଧ୍ୟ ମିଳିଯାଉଛି, କରିପାରିବେ ସେଦିନ ପୂଜା। ମାଆଙ୍କ ପଞ୍ଜିକା ଅନୁସାରେ ନୂତନ ବ୍ରତୀମାନେ ମଧ୍ୟ କରୁଛନ୍ତି, ଯେହେତୁ ଫଗୁ ଦଶମୀ ରହୁଛି, ବହୁତ ଭଲ ଶୁଭ ଦିନ, ମାଆଙ୍କ ପଞ୍ଜିକା ଅନୁସାରେ କରୁଛନ୍ତି। ମା ବିରଜାଙ୍କ ପଞ୍ଜିକା କଥା ମୁଁ ଆପଣଙ୍କୁ କହିଦେଲି। ଦ୍ୱିତୀୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାମାନଙ୍କ ଭିତରୁ ମୋ ପାଖରେ ଦୁଇଟି ପଞ୍ଜିକା ଅଛି, ଗୋଟିଏ ଅସଲି ଖଡ଼ିରତ୍ନ ପଞ୍ଜିକା ଏବଂ ଆଉ ଗୋଟିଏ କୋହିନୂର ପ୍ରେସ୍ ପଞ୍ଜିକା। କୋହିନୂର ପ୍ରେସ୍ ପଞ୍ଜିକାରେ ଫଗୁ ଦଶମୀ ବୁଧବାର ଦିନ ଲେଖା ଅଛି। ତେଣୁ ଆପଣ ଯଦି କୋହିନୂର ପ୍ରେସ୍ ପଞ୍ଜିକା ଉପରେ ବିଶ୍ୱାସ କରୁଥିବେ ବା ଆପଣଙ୍କ ଘରେ ରଖିଥିବେ, ତ ଆପଣ ସେଇ ଅନୁସାରେ କରିବେ। 1 ତାରିଖରେ ଅଛି ଆପଣଙ୍କର ବୁଧବାର, ମାର୍ଚ୍ଚ 1 ତାରିଖ, ସେହିଦିନ ସେଠାରେ ଲେଖା ଅଛି କି ଫଗୁ ଦଶମୀ। ତେଣୁ ଆପଣ 1 ତାରିଖ ଦିନ ଫଗୁ ଦଶମୀ ପାଳନ କରିବେ। ଗୁରୁବାର ଦିନ ଫଗୁ ଦଶମୀ ନାହିଁ, ଅର୍ଥାତ୍ ଗୁରୁବାର ଦିନକୁ ଦଶମୀ ତିଥି ହିଁ ନାହିଁ। ଯଦି ଦଶମୀ ତିଥି ନ ରହିବ ତାହେଲେ ଶୁକ୍ଳପକ୍ଷ ଗୁରୁବାର ହେଲେ ମଧ୍ୟ ସୁଦଶା ବ୍ରତ ହେଇପାରିବ ନାହିଁ। ତେଣୁ ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଅନୁସାରେ ସୁଦଶା ବ୍ରତ କରାଯାଇପାରିବ ନାହିଁ। ତା ସହିତ କୋହିନୂର ପ୍ରେସ୍ ପଞ୍ଜିକାରେ ଏକଥା ମଧ୍ୟ ଲେଖା ଅଛି କି ସେଦିନ ଅର୍ଥାତ୍ ମାର୍ଚ୍ଚ 2 ତାରିଖ ଗୁରୁବାର ଦିନ ଦଶମୀ ମଳ ପଡ଼ୁଛି, ମଳ ଦଶମୀ, ସେଥିପାଇଁ ସୁଦଶା ବ୍ରତ ମଧ୍ୟ କରାଯିବ ନାହିଁ। ଏହା ମଧ୍ୟ ଏକ କାରଣ। ତେଣୁ ଆପଣ ଯଦି ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକାକୁ ବିଶ୍ୱାସ କରୁଥିବେ ତାହେଲେ ମଳ ଦଶମୀ ବୋଲିକି ଆପଣ ମାନିକି ସୁଦଶା ବ୍ରତ କରିବେ ନାହିଁ। ତା ସହିତ ଫଗୁ ଦଶମୀ ଆପଣ ବୁଧବାର ଦିନ ପାଳନ କରିବେ। ବୁଧବାର ଫଗୁ ଦଶମୀ, ଗୁରୁବାର ଦିନ ମଳ ଦଶମୀ ଏବଂ ଶୁକ୍ରବାର ଦିନ ଆପଣ ଏକାଦଶୀ ପାଳନ କରିବେ। ଏକାଦଶୀ ପ୍ରାୟ ସମସ୍ତେ ଶୁକ୍ରବାର ଦିନ ପାଳନ କରିବେ, ସର୍ବସମ୍ମତ ଏକାଦଶୀ। ଏକାଦଶୀ ତିଥି ଆପଣଙ୍କର ପ୍ରବେଶ କରୁଛି ଗୁରୁବାର ଦିନ, କିନ୍ତୁ ପୂଜା ବିଧି ଯାହା ସବୁ ରହିବ, ମହାଦୀପ ଉଠିବା, ଏ ସବୁ କିଛି ଶୁକ୍ରବାର ଦିନ ହିଁ କରାଯିବ ଏବଂ ଶନିବାର ଦିନ ଏକାଦଶୀ ବ୍ରତର ପାରଣା କରାଯିବ। ବାକି ରହିଲା ଅସଲି ଖଡ଼ିରତ୍ନ ପଞ୍ଜିକା, ଏଥିରେ କୌଣସି ପ୍ରକାରର ମଳ ଦଶମୀ ବିଷୟରେ କିଛି ଲେଖାଯାଇ ନାହିଁ। ଅସଲି ଖଡ଼ିରତ୍ନ ପଞ୍ଜିକାରେ କେବଳ ଲେଖା ଅଛି କି ଦଶମୀ ତିଥି ସକାଳ 6ଟା 40 ପର୍ଯ୍ୟନ୍ତ ରହୁଛି ମାର୍ଚ୍ଚ 2 ତାରିଖ, ଯେଉଁଦିନ ଶୁକ୍ଳପକ୍ଷ ଦଶମୀ ଏବଂ ଗୁରୁବାର 6ଟା 40 ପର୍ଯ୍ୟନ୍ତ ଯେହେତୁ ରହୁଛି, ବହୁତ କମ୍ ସମୟ ପାଇଁ ରହୁଛି, ତେଣୁ ସେଦିନ ସୁଦଶା ବ୍ରତ ବୋଲି ଲେଖାଯାଇ ନାହିଁ। ଅସଲି ଖଡ଼ିରତ୍ନ ପଞ୍ଜିକାରେ ସୁଦଶା ବ୍ରତ ବୋଲି ଲେଖାଯାଇ ନାହିଁ। ମୁଁ ଆପଣଙ୍କୁ ସବୁକିଛି ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ଏକଥା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଯେତେବେଳେ ମୁଁ ଦେଖିଲି କି ସୁଦଶା ବ୍ରତ ନାହିଁ, ଶୁକ୍ଳପକ୍ଷ ଦଶମୀ ଗୁରୁବାର ରହୁଛି କିନ୍ତୁ ସୁଦଶା ବ୍ରତ ନାହିଁ, ସେତେବେଳେ ମୁଁ ପଞ୍ଜିକାର ପ୍ରକାଶକଙ୍କୁ ଫୋନ୍ ମଧ୍ୟ କରିଥିଲି। ସେ ମୋତେ କହିଥିଲେ କି ନାଇଁ, ବହୁତ କମ୍ ସମୟ ପାଇଁ ରହୁଛି, ତେଣୁ ବ୍ରତ କରାଯିବ ନାହିଁ। ତ ମୁଁ ତାଙ୍କୁ ସେତେବେଳେ ମଧ୍ୟ ପଚାରିଥିଲି କି ଯଦି କମ୍ ସମୟ ଆପଣ କହୁଛନ୍ତି, ତ 6ଟା 40 ପର୍ଯ୍ୟନ୍ତ ସମୟ ରହୁଛି, 6ଟା 7ରେ ସୂର୍ଯ୍ୟୋଦୟ ହେଉଛନ୍ତି, ତ ସୂର୍ଯ୍ୟୋଦୟ ହେଲା ପରେ ଆମେ ଅର୍ଘ୍ୟ ଦେଇକି 6ଟା 40 ଭିତରେ ପୂଜା କରିପାରିବୁ କି? ତ ସେ ମୋତେ ହଁ କହିଥିଲେ। ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି କି 6ଟା 40 ପୂର୍ବରୁ ଯେଉଁ ଭକ୍ତମାନେ ଚାହିଁବେ, ପୁରୁଣା ବ୍ରତୀମାନେ, ସେମାନେ ପୂଜା କରିପାରିବେ।
ନୂଆ ବ୍ରତୀମାନେ କରିପାରିବେ ନାହିଁ। ନୂଆ ବ୍ରତୀମାନେ ସଂକଳ୍ପ ଇତ୍ୟାଦି କରିକି ପୂଜା କରିବେ, ତେଣୁ ସେମାନଙ୍କ ପାଇଁ ବିଶେଷ ସମୟ ହେବ ନାହିଁ। 6ଟା 40, ଯାହାକି ବହୁତ କମ୍ ସମୟ। ତେଣୁ ପୁରୁଣା ବ୍ରତୀମାନେ ମାଆଙ୍କ ଫଟୋ କିମ୍ବା ବିଗ୍ରହ ପାଖରେ ନିଜର ବ୍ରତଟିକୁ ରଖିକି ଦୁବ, ବରକୋଳି ପତ୍ର, ଫୁଲ ଦେଇକି ଗୋଟିଏ ସୂକ୍ଷ୍ମ ବିଧିରେ ପଞ୍ଚ ଉପଚାରରେ ଟିକେ ପୂଜା କରିପାରିବେ। ଯେଉଁମାନେ ଭଲ କି ଆୟୋଜନ କରିକି ମାଆଙ୍କର ପୂଜା କରନ୍ତି, ସେସବୁ ନ କରିକି ଖାଲି ସରଳ ଭାବରେ ଟିକେ ମାଆଙ୍କର ପୂଜା କରିପାରିବେ। ଏସବୁ ମୁଁ ପଞ୍ଜିକାର ପ୍ରକାଶକଙ୍କ ସହିତ କଥା ହେଇକି ଆପଣଙ୍କୁ କହିଥିଲି। ଅସଲି ଖଡ଼ିରତ୍ନ ପଞ୍ଜିକାର ଯିଏ ପ୍ରକାଶକ, ତାଙ୍କ ପାଖକୁ ଫୋନ୍ କରିବା ପାଇଁ ନମ୍ବର ମଧ୍ୟ ମୁଁ ଆପଣଙ୍କୁ କମ୍ୟୁନିଟିରେ ଦେଇଦେଇଛି। ଆପଣ ସେଇଠୁ ଫୋନ୍ ମଧ୍ୟ କରିପାରିବେ। ଆପଣମାନଙ୍କ ଭିତରୁ କେତେକ ମଧ୍ୟ ଫୋନ୍ କରିଛନ୍ତି। ଫୋନ୍ କରିବା ଦ୍ୱାରା ଆପଣଙ୍କୁ ସେଠି ମଧ୍ୟ ମନା କରାଯାଇଛି କି ବ୍ରତ କରାଯିବ ନାହିଁ। ସେମ୍ କଥା ହିଁ ସେ ମୋତେ କହିଥିଲେ କି ନାଇଁ, ବ୍ରତ କରାଯିବ ନାହିଁ, ପଞ୍ଜିକାରେ ସେ ଲେଖିନାହାନ୍ତି। ତାଙ୍କୁ ମୁଁ ମୋ ଆଡ଼ୁ କହିଥିଲି, ମୋର ଇଚ୍ଛା ଥିଲା ପୂଜା କରିବାକୁ, ତ ମୁଁ ତାଙ୍କୁ ମୋ ଆଡ଼ୁ କହିଲି କି 6ଟା 40 ଭିତରେ କରିଲେ କିଛି ଅସୁବିଧା ହେବ କି? ତ ସିଏ କହିଥିଲେ କି ନାହିଁ, ଯେହେତୁ ଶୁକ୍ଳପକ୍ଷ ଦଶମୀ ଅଛି, ତ ଆମେ ମନା କେମିତି କରିବୁ? ତ ଏ କଥା ସିଏ ମୋତେ କହିଥିଲେ। ଯଦି ଆପଣଙ୍କୁ କିଛି ଅନ୍ୟ କଥା କହୁଛନ୍ତି, ତାହେଲେ ଆପଣ ସେହି ଅନୁସାରେ କରନ୍ତୁ। ପଞ୍ଜିକା, ଯେକୌଣସି ପଞ୍ଜିକାକୁ ଆପଣ ମାନୁଛନ୍ତି, ଆପଣ ସେହି ଅନୁସାରେ ପୂଜା କରନ୍ତୁ। ଏଥିରେ ବାଧା ଦେବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। ସମସ୍ତେ ଈଶ୍ୱରଙ୍କର ପୂଜା କରନ୍ତୁ, ଈଶ୍ୱର ଆଭିମୁଖୀ ହୁଅନ୍ତୁ, ଏହା ହିଁ ମୋର ଏକମାତ୍ର ଇଚ୍ଛା। ସେଇଥିପାଇଁ ମୁଁ ଭିଡ଼ିଓ ସେୟାର କରେ। ଅନ୍ୟ ଅର୍ଥରେ ଆପଣମାନେ ନିଅନ୍ତୁ ନାହିଁ କି କାହାକୁ ଜବରଦସ୍ତି କରିକି ମୁଁ କହୁଛି କି ପୂଜା କରନ୍ତୁ, ଓଷା କରନ୍ତୁ, ସେମିତି କିଛି ବି ନୁହେଁ। ଦୁଇଟି ପଞ୍ଜିକା ଭିତରେ ଏ ମତ ପାର୍ଥକ୍ୟ ନୂଆ କଥା ନୁହେଁ, ଏହା ବହୁତ ପୁରୁଣା। ବହୁତ ଗୁଡ଼ିଏ ଓଷା ବ୍ରତ ଏମିତି ରହିଛି ଯେତେବେଳେ କି ମତ ପାର୍ଥକ୍ୟ ଦେଖାଯାଏ। ତ ଇଏ କୌଣସି ନୂଆ ଜିନିଷ ନୁହେଁ। କିନ୍ତୁ ଏଇ ଜିନିଷ ଭାବିକି ଖୁସି ହେଇଯାଆନ୍ତୁ କି କିଛି ଲୋକ ତ ମାଆଙ୍କର ପୂଜା କରିବେ, ମାଆଙ୍କର ଆବାହନ କରିବେ। ତ ସେମାନଙ୍କୁ ଯେତେବେଳେ ମା ଆଶୀର୍ବାଦ ପ୍ରଦାନ କରିବେ, ତାଙ୍କର କୃପା ଲାଭ ସେମାନେ କରିବେ, ତ ସେଇ କୃପାରୁ କିଛି ଆମକୁ ମଧ୍ୟ ମିଳିଯିବ। କାହିଁକିନା ସମଗ୍ର ସଂସାର ମଧ୍ୟ ଗୋଟିଏ ପରିବାର, ବସୁଧୈବ କୁଟୁମ୍ବକମ୍। ତେଣୁ ସେମାନେ ମଧ୍ୟ ଆମର ନିଜର, ଆମେ ମଧ୍ୟ ତାଙ୍କର ନିଜର। ତେଣୁ ମା ଯେତେବେଳେ ଆଶୀର୍ବାଦ ତାଙ୍କୁ ପ୍ରଦାନ କରିବେ, ସେ ଆଶୀର୍ବାଦରୁ କିଛି କାଣିଚାଏ ଆମକୁ ମଧ୍ୟ ମିଳିବ। ବାକି ରହିଲା ପୂଜା କରିବା କଥା। ତେଣୁ ଆପଣମାନଙ୍କୁ ଯେଉଁ ପଞ୍ଜିକା ଠିକ୍ ଲାଗୁଛି, ସେଇ ପଞ୍ଜିକାକୁ ମାନନ୍ତୁ, ସେଇ ଅନୁସାରେ ଆପଣ ପୂଜା କରନ୍ତୁ। ଫଗୁ ଦଶମୀ କଥା ଆପଣଙ୍କର ପ୍ରଶ୍ନ ଥିଲା। ଫଗୁ ଦଶମୀ କିଏ ଗୁରୁବାର କରିବେ, କିଏ ବୁଧବାର କରିବେ। ଯିଏ କୋହିନୂର ପ୍ରେସ୍ ପଞ୍ଜିକାକୁ ଫଲୋ କରୁଛନ୍ତି, ସେମାନେ ବୁଧବାର ପୂଜା କରିବେ। ଯେଉଁମାନେ ଅସଲି ଖଡ଼ିରତ୍ନକୁ ଫଲୋ କରୁଛନ୍ତି, ସେମାନେ ଗୁରୁବାର ଦିନ କରିବେ। ମାର୍ଚ୍ଚ 1 ତାରିଖ, 2 ତାରିଖ, 2 ଦିନ ଫଗୁ ଦଶମୀ ରହୁଛି। ତ ଯିଏ ଯେଉଁ ପଞ୍ଜିକା ଫଲୋ କରୁଥିବେ, ସେଇ ଅନୁସାରେ କରିବେ। ତେଣୁ ଏଠି କାହାକୁ କେହି କିଛି କହିବାର କିଛି ନାହିଁ। ପଞ୍ଜିକା ଅଛି, ଆପଣ ଯାହା ପସନ୍ଦ କରିବେ କିଣିକି ନେବେ, ସେଇ ଅନୁସାରେ କରିବେ। ତେଣୁ ଏସବୁ ବଡ଼ ଗୁରୁଜନମାନେ କରିଛନ୍ତି, ତେଣୁ ଆମର ସେଠି କହିବାର କିଛି ବି ଅଧିକାର ନାହିଁ। ନିଷ୍ପତ୍ତି ଆପଣଙ୍କର। ଆପଣ କେଉଁ ପଞ୍ଜିକା କିଣିବେ, କାହା ଉପରେ ବିଶ୍ୱାସ କରିବେ, କେଉଁଭଳି ଭାବରେ ପୂଜା କରିବେ, ତାହାର ନିଷ୍ପତ୍ତି ଆପଣମାନେ ନିଜେ ନିଅନ୍ତୁ। ମୁଁ ଆପଣଙ୍କୁ ପଞ୍ଜିକାମାନଙ୍କ ବିଷୟରେ କହିଦେଇଛି। ପ୍ରତ୍ୟେକ ବୁକ୍ ଷ୍ଟୋରରେ ଆପଣଙ୍କୁ ପଞ୍ଜିକା ମିଳିଯିବ। କେଉଁଠୁ ମିଳିବ ବୋଲି ଆପଣଙ୍କର ପ୍ରଶ୍ନ ଥିଲା, ବୁକ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ। ଯେଉଁଠି ବି ଆପଣଙ୍କର ପୁସ୍ତକ ଦୋକାନ ରହୁଛି, ସେଠି ଆପଣଙ୍କୁ ପୁସ୍ତକ, ମାନେ ପୁସ୍ତକ ଜାଗାରେ ଆପଣଙ୍କୁ ପଞ୍ଜିକା ମିଳିଯିବ। ପଞ୍ଜିକା ଏଇ ଦୋଳ ସମୟରେ ମିଳିଥାଏ, ନୂତନ ପଞ୍ଜିକା। ଦୋଳ ଆପଣଙ୍କର ଫଗୁ ଦଶମୀ, ଫଗୁ ଦଶମୀ ପାଖ ଯେମିତି ହେଇଯିବ, ଆପଣ ଦୋକାନରେ ଟିକେ କହିଦେଇଥିବେ କି ମୋତେ ଗୋଟେ ପଞ୍ଜିକା ଦରକାର। ତାଙ୍କର ଫୋନ୍ ନମ୍ବର ନେଇ ଆସିଥିବେ, ସେ ଆପଣଙ୍କୁ ସାହାଯ୍ୟ କରିବେ, ନିଶ୍ଚୟ ଦେଇଦେବେ। ମୁଁ ଭାବୁଛି ଦେଇଦେବେ ବୋଲି। ତ ଯଦି ସେମିତି ନ ହେଉଛି, ଆପଣ ପଞ୍ଜିକାର ପ୍ରକାଶକଙ୍କୁ ଫୋନ୍ କରି ତାଙ୍କର ସାହାଯ୍ୟ ମାଗନ୍ତୁ, ତାଙ୍କୁ ଅନୁରୋଧ କରନ୍ତୁ କି ଗୋଟିଏ ପୁସ୍ତକ ଆପଣଙ୍କୁ କେମିତି ହେଲେ ପଠାନ୍ତୁ, କ'ଣ କରନ୍ତୁ। ଆପଣଙ୍କୁ ତ ଅସଲି ଖଡ଼ିରତ୍ନ ପଞ୍ଜିକାର ନମ୍ବର ବି ମୁଁ ଦେଇଦେଇଛି। ଯଦି କୋହିନୂର ପ୍ରେସ୍ ପଞ୍ଜିକାର ନମ୍ବର ମିଳିବ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ତ ଆପଣ ଡାଇରେକ୍ଟ ମଧ୍ୟ କଥା ହେଇକି ତାଙ୍କୁ ମାଗିପାରିବେ। ନମ୍ବର ଅଛି, ମୁଁ ଆପଣଙ୍କୁ ଦେଇଦେବି, ଫଟୋ ଦେଇଦେବି ଆପଣଙ୍କୁ କମ୍ୟୁନିଟିରେ। ତ ଆପଣ ସେଇଠୁ କଥା ହେଇକି ମଗେଇ ପାରିବେ ନିଜ ପାଇଁ ପଞ୍ଜିକା। ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କର ଥିଲା କି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାକୁ ମାନିବା ସହିତ ମା ବିରଜାଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାକୁ ମଧ୍ୟ ମାନିପାରିବୁ କି? ଦୁଇଟି ଯାକ ପଞ୍ଜିକାକୁ ମାନିପାରିବୁ କି? ଏମିତି ଉଦାହରଣ ବହୁତ ରହିଛି। ମୁଁ ବହୁତ ଥର ଶୁଣିଛି କି କାହାର ବିଭାଘର ହେବା ସମୟରେ ତାଙ୍କ ଘରେ ସମସ୍ତେ କୁହନ୍ତି କି ଜଗନ୍ନାଥଙ୍କ ପାଞ୍ଜିରେ ନଥିଲା ବିଭାଘର, ତ ଆମେ ମା ବିରଜାଙ୍କ ପାଞ୍ଜି ଅନୁସାରେ ବିଭାଘର କରିଛୁ। ତ ଏମିତି ହୁଏ, ବହୁତ ଲୋକ କରନ୍ତି। ତେଣୁ ସେ ନିଷ୍ପତ୍ତି ବି ଆପଣ ନେବେ, ଆପଣ ଯଦି ଚାହୁଁଛନ୍ତି ସେଇଭଳି କରିବା ପାଇଁ। କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା କି ଏ ପଞ୍ଜିକାରେ ବିଲକୁଲ ନାହିଁ ସୁଦଶା ବ୍ରତ, କିନ୍ତୁ ସେ ପଞ୍ଜିକାରେ ସୁଦଶା ବ୍ରତ ଅଛି, ଭଲ ତିଥି ଅଛି, ନୂଆ ବ୍ରତୀମାନେ ବି କରିପାରିବେ। 9ଟା 40 ପର୍ଯ୍ୟନ୍ତ ସମୟ ବି ରହୁଛି, 34 ପର୍ଯ୍ୟନ୍ତ।
ତେଣୁ ଏଇଭଳି ଭାବରେ ପାର୍ଥକ୍ୟ ରହିବ। ତେଣୁ ଏଠି ଯଦି ଆପଣ ସେ କଥାଟିକୁ ନ ମାନିବେ, ତାହେଲେ ମାଆଙ୍କ ପଞ୍ଜିକା ଅନୁସାରେ ଆପଣ ପୂଜା ମଧ୍ୟ କରିପାରିବେ। ଏଥିରେ ମୋର ବାରଣ କରିବାର କିଛି ନାହିଁ। ଶାସ୍ତ୍ରୀୟ ନିୟମ ପାଳନ କରିବା ବିଷୟରେ କେତେକ ପ୍ରଶ୍ନ ଥିଲା। ଶାସ୍ତ୍ରୀୟ ନିୟମ ଏକଥା ମଧ୍ୟ ରହିଛି କି ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ରହିଥିବ, ସେ ଦିନ ସାରା ସେହି ତିଥି ଅନୁସାରେ ପାଳନ କରାଯାଇଥାଏ। ସୂର୍ଯ୍ୟୋଦୟ ସମୟରେ ଆମର ମାର୍ଚ୍ଚ 2 ତାରିଖ ଗୁରୁବାର ଦିନ ଦଶମୀ ତିଥି ରହୁଛି। ତେଣୁ ସେହି ଦିନ ସାରା ଦଶମୀ ହିଁ ପାଳନ କରାଯିବ। ସେଇଥିପାଇଁ ତ ଶ୍ରୀମନ୍ଦିରରେ ସେଦିନ ଫଗୁ ଦଶମୀର ନୀତିକାନ୍ତି କରାଯିବ। ମୁଁ ମୁକ୍ତିମଣ୍ଡପର ପଣ୍ଡିତ ନୁହେଁ କି କୌଣସି ବ୍ୟକ୍ତିମାନଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଭିଡ଼ିଓ ସେୟାର କରେ ନାହିଁ। ଶାସ୍ତ୍ରୀୟ ନିୟମକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ, ଯେତିକି ମୁଁ ଜାଣିଛି। ଆଉ ସବୁବେଳେ ନିଜର ଭାଷାକୁ ମାର୍ଜିତ କରିକି କଥା କହିଥାଏ। ସଂସ୍କାରୀ ଘରର ବ୍ୟକ୍ତିମାନେ କେବେ ନିଜର ସଂସ୍କାରକୁ ଛାଡ଼ିକି କଥା କହିବେ ନାହିଁ। ଯେଉଁମାନେ କାହାକୁ ବି କିଛି ବି କହୁଛନ୍ତି, ଟିକେ ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କର ସଂସ୍କାରର ସେଠି ପ୍ରଶ୍ନ ଉଠିପାରେ। ଆପଣ କେତେ ସଂସ୍କାରୀ ଆପଣଙ୍କ ଭାଷାରୁ ହିଁ ଜଣାପଡ଼ିଯିବ। ଅନ୍ୟକୁ ସମାଲୋଚନା କରିବା ସମୟରେ ମଧ୍ୟ ଆମେ ଭାଷା ଭୁଲିବା ନାହିଁ କି ଆମେ ଅପଶବ୍ଦର ପ୍ରୟୋଗ କରିବା ନାହିଁ, ଯାହାଦ୍ୱାରା ଈଶ୍ୱର ଆମ ଉପରେ ସନ୍ତୁଷ୍ଟ ରହିବେ, ସ୍ୱଦେହରେ ସ୍ୱର୍ଗ ପ୍ରାପ୍ତି ହେଇପାରିବ। ତେଣୁ ବଚନ କି ଦରିଦ୍ରତା, ଯଦି ଆମେ କାହାକୁ କିଛି ଶିଖଉଛେ, କିଛି ଭଲ ଜିନିଷ ଆମେ ଜାଣିଛେ, ଆମେ କାହାକୁ କିଛି କହିଦେବା, ତାହେଲେ ଏଥିରେ ଆମକୁ ପୁଣ୍ୟ ମିଳିବ। କିନ୍ତୁ ଭାଷା ଭଲ ହେବା ଦରକାର। ଅପଶବ୍ଦର ପ୍ରୟୋଗ କରିକି କେହି କେବେ ବଡ଼ ହେଇନି, ବରଂ ନୀଚ ହେଇଯାଇଛି, ବହୁତ ତଳକୁ ତଳକୁ ଖସିଯାଇଛି। ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯଦି ଭାଷା ଖରାପ ହେଇଯିବ, ତାହେଲେ ସେ ସମ୍ମାନ ପାଇବାର ଯୋଗ୍ୟ ରହିବେ ନାହିଁ, ବରଂ ତାଙ୍କୁ ସମସ୍ତେ ଅସମ୍ମାନିତ କରିବେ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି। ଯଦି ସମ୍ମାନ ପାଇବାକୁ ଚାହୁଁଛନ୍ତି, ତାହେଲେ ସମ୍ମାନ ଦେଇ ଶିଖନ୍ତୁ। ଅନ୍ୟକୁ ସମ୍ମାନ ଦେଲେ ଆପଣଙ୍କୁ ସମ୍ମାନ ମିଳିବ। ମୁଁ ଓଡ଼ିଆ ପରିବାରର ସଦସ୍ୟମାନଙ୍କୁ ଏମିତି କିଛି କିଛି କଥା କହିକି ମୁଁ ସବୁବେଳେ ବୁଝେଇଥାଏ, ଆଜି ମଧ୍ୟ ବୁଝେଇଛି। ମାଆଙ୍କର ପୂଜା ଯଦି ଆପଣ କରିବେ ନାହିଁ, ସୁଦଶା ବ୍ରତ କରିବେ ନାହିଁ, ଗୁରୁବାର ମଧ୍ୟ ଅରୁଆ ଖାଇକି ମାଆଙ୍କର କିଞ୍ଚିତ ସେବା ଭକ୍ତି ପ୍ରଦାନ କରିବା ପାଇଁ ଚେଷ୍ଟା କରିବେ। ସେଦିନ ଗୁରୁବାର ରହୁଛି, ଆଉ କିଛି ନହେଲା ନାହିଁ, ସେଦିନ ଗୁରୁବାର, ଏକଥା ଆପଣ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।